ଆପଣ ଜାଣିଥିବେ, ବିଗତ 3-4 ଦିନ ତଳେ ସାରା ଓଡ଼ିଶାକୁ ଗ୍ରାସିବାକୁ ଯାଉଥିଲା ମହାବାତ୍ୟା ଦାନା, ଯାହା ଦୁର୍ବଳ ହେଇଥିଲା। ଏ ମହାକାଳପଡ଼ାବାସୀଙ୍କ ପାଇଁ ଗୋଟେ ବହୁତ ଭଲ ଖବର। କିନ୍ତୁ ଏ ଖବର ଭିତରେ ଗୋଟେ ଦୁଃଖଦ ଖବର ଲୁଚି ଯାଇଛି। 20 ତାରିଖ ଦିନ ମୋ ପାଖରେ ଠିଆ ହେଇଛନ୍ତି ଗୋଟେ ବାପା ମା' ଠିଆ ହେଇଛନ୍ତି, ତାଙ୍କର ଗୋଟେ ନାବାଳିକା ଝିଅ, ତାଙ୍କୁ ଗଣଧର୍ଷଣ କରାଯାଇଛି। 20 ତାରିଖ ଦିନ ସେ ଏଫଆଇଆର୍ ଦେଲେଣି, ଆଜିକି 9 ଦିନ ହେଲାଣି ପୋଲିସର ହାତ ଖାଲି। ଏପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ୍ ହେଇନି, ଖୋଜା ଯାଇନାହିଁ ଏବଂ ଆସାମୀ ବର୍ତ୍ତମାନ ମିଳିନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ଆସାମୀ ଯିଏ ସେ ଗୋଟେ ଏ ଲାଞ୍ଜୁଳା ପଞ୍ଚାୟତର ଯିଏ ପ୍ରତିନିଧି ଅଛନ୍ତି ତାଙ୍କର ସମ୍ପର୍କୀୟ। ତେଣୁ ରାଜନୈତିକ ପୃଷ୍ଠଭୂମି ଭିତରେ ସେ ଲୁଚି ଯାଇଛନ୍ତି। ଆମର ମାନ୍ୟବର ବିଧାୟକ ମଧ୍ୟ ଏ ପଞ୍ଚାୟତରେ ଯିଏ ଥିଲେ ସରପଞ୍ଚ, ତାଙ୍କୁ ବିଜେଡ଼ିରୁ ନେଇକରି ବିଜେପିରେ ମିଶାଇଛନ୍ତି। ଭଲ କଥା, ଦଳୀୟ ସଂଖ୍ୟା ବଢ଼ିବ, ସଭ୍ୟ ସଂଗ୍ରହ ବଢ଼ିବ, ଅଭିବୃଦ୍ଧି ହେବ, ନବକଳେବର ହେବ। ଏଇ ପଞ୍ଚାୟତରେ ଆମେ ବିଜେଡ଼ିର ଇଏ କଲୁ, କିନ୍ତୁ ତା ବିଜେପିର କାୟା ବିସ୍ତାର କରିକି ବିଜେଡ଼ିକୁ ସଫା କଲୁ, ସେସବୁ କଥା ଠିକ୍ ଅଛି। କିନ୍ତୁ ଜାଣିବା ଦରକାର ଅଛି ଯେ 9 ଦିନ ହେଲାଣି ଗୋଟେ ଘର ଭିତରେ ଗୋଟେ ନାବାଳିକା ଝିଅ ଗୁମୁରି ଗୁମୁରି କାନ୍ଦୁଛି। କୌଣସି ମୁହୂର୍ତ୍ତରେ ମଧ୍ୟ କିଛି ବି ଘଟେଇ ଦେଇପାରେ। ଟିକିଏ ମଧ୍ୟ ସହାନୁଭୂତି ସେ ପ୍ରତି କିଛି ନାହିଁ। ଏଭଳି ଚାଲିଛି। ବରଂ କେମିତି ଅପରାଧୀ ଖସିଯିବେ ସେ ପାଇଁ ମଧ୍ୟ ବିଧିବଦ୍ଧ ବ୍ୟବସ୍ଥା ଚାଲିଛି। 9 ଦିନ ହେଲାଣି ପୋଲିସର ସେତେ
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ବିଜେପି ମଧ୍ୟରେ ରାଜରାସ୍ତାରେ କଥା କଟାକଟି, ଯାହାର ଭିଡ଼ିଓ ବର୍ତ୍ତମାନ ବେଶ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ରାଜନୈତିକ ମହଲରେ ଚର୍ଚ୍ଚା, ପଦାରେ ପଡ଼ିଲା ବିଜେପିର ଗୋଷ୍ଠୀ କନ୍ଦଳ। ସୂଚନା ପ୍ରକାଶ, ବିଜେପି ନେତା ଡକ୍ଟର ସୌଭାଗ୍ୟ ପରିଡ଼ା ମହାକାଳପଡ଼ାରେ ସାଧାରଣ ଲୋକଙ୍କ ନିମନ୍ତ୍ରଣ ପାଇ ବିଭିନ୍ନ ମହୋତ୍ସବରେ ଯୋଗ ଦେବା ସହ କୌଣସି ଲୋକଙ୍କର ଯଦି କିଛି ସୁବିଧା ଅସୁବିଧା ପଡ଼ିଥାଏ, ସେଠାରେ ଡକ୍ଟର ସୌଭାଗ୍ୟ ପରିଡ଼ା ପହଞ୍ଚି ଆଲୋଚନା ସହ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରି ସମାଧାନର ବାଟ ଫିଟାନ୍ତି। ଏମିତିକି ମହାକାଳପଡ଼ା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ହେଉ କି ପାନୀୟ ଜଳର ସମସ୍ୟା, ଚୋରା ବାଲି ଓ ମଦ ବେପାର, ରାସ୍ତାଘାଟର ଉନ୍ନତିକରଣ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସହ ପୂର୍ବ ସରକାରଙ୍କ ସମୟରେ ମା ଦରିଆ ରାମଚଣ୍ଡୀକୁ ଦୀର୍ଘଦିନ ହେବ ଆସୁଥିବା ଅର୍ଥରାଶି ଖର୍ଚ୍ଚ ସହ ମନ୍ଦିର ଉନ୍ନତିକରଣ ଦ୍ୱନ୍ଦ୍ୱକୁ ନେଇ ଅନେକ ଥର ଜିଲ୍ଲା ପ୍ରଶାସନ ଓ ନିର୍ବାଚିତ ଲୋକପ୍ରତିନିଧିକୁ ଶାଣିତ ସ୍ୱରରେ ସୋସିଆଲ ମିଡ଼ିଆରେ ଓ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଟାର୍ଗେଟ କରିଥିଲେ। ହେଲେ ଗତକାଲି ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତର ଆଶ୍ରମ ବାଲିକୁଦାକୁ କୌଣସି କାର୍ଯ୍ୟରେ ଯାଇ ଫେରୁଥିବା ବେଳେ ବିଧାୟକ ଦୁର୍ଗା ପ୍ରସନ୍ନଙ୍କ ସମର୍ଥକମାନେ ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କ ଗାଡ଼ିକୁ ଅଟକାଇ କାହିଁକି ବିଧାୟକଙ୍କ ବିରୁଦ୍ଧରେ ବାରମ୍ବାର ସୋସିଆଲ ମିଡ଼ିଆରେ ଅପପ୍ରଚାର କରୁଛ ବୋଲି ପଚାରିବା ସହ କାହିଁକି ଆମ ପଞ୍ଚାୟତକୁ ଆମକୁ ନ ପଚାରି ଆସିଛ ବୋଲି ପ୍ରଶ୍ନ କରିଥିଲେ। ଏହାକୁ ନେଇ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଓ ସୌଭାଗ୍ୟ ପରିଡ଼ାଙ୍କ ମଧ୍ୟରେ ରାସ୍ତା ଉପରେ ବେଶ କଥାକଟି ଓ ଯୁକ୍ତିତର୍କ ହୋଇଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି।
ନେତାଙ୍କ ବିରୁଦ୍ଧରେ କହୁଛ, ଫେସବୁକରେ ଲେଖୁଛ, ଅସୁବିଧା କିଛି ନାହିଁ। ଆପଣ ନେତାଙ୍କ ବିରୁଦ୍ଧରେ ବାରମ୍ବାର ଫେସବୁକରେ କହୁଛନ୍ତି, ମିଡ଼ିଆରେ କହୁଛନ୍ତି, ଇଏ କରୁଛନ୍ତି, ଆପଣ କାହିଁ ଏରିଆ କରୁଛନ୍ତି?
କାହିଁକି ଆସିବୁନି?
ତା ଘର ପଡୁଛି, କ'ଣ କରୁଛି?
କ'ଣ କହୁଛନ୍ତି?
ଆମ
କାହିଁକି ଆସିବୁନି?
ବନ୍ୟା ବାତ୍ୟା ବେଳେ ଆସିବ ନା ଆଉ?
କ'ଣ?
ବନ୍ୟା
ଅସୁବିଧା ବେଳେ କାହା ଘରକୁ ଆଇଛନ୍ତି?
ତମ ତମରୁ ଅଛି, ତମକୁ କହିଫତ ବାଧ୍ୟ।
ଆଉ ତମେ ଆସିବ କାହିଁକି ଆମ ତମେ ଆମ ପଞ୍ଚାୟତ କାହିଁ ଆଁ?
ତମକୁ କହିଫତ ବାଧ୍ୟ। ଆଁ? ମୁଁ ତୁମ ଘରକୁ ଯାଇଛି। ଲୋକ ଡାକିଛନ୍ତି, ମୁଁ ଆସିଛି।
କୋଉ ଲୋକ ଡାକିଥିଲା?
ଆମର ଏ ଲୋକ ଡାକିଛନ୍ତି।
କୋଉ ଲୋକ ଡାକିଛନ୍ତି?
କାହିଁକି ମୁଁ କହିବି? ତୁମକୁ କହିବା ବାଧ୍ୟ କହିଲ?
ଆଁ?
ତୁମକୁ କହିବା ବାଧ୍ୟ?
ଆଉ କାହାକୁ କହିବ?
ତୁମକୁ କହିବା ବାଧ୍ୟ?
ଆଉ କାହାକୁ କହିବ?
ମୁଁ କୋଉଠି ଆସିବି ନ ଆସିବି ତମକୁ କାହିଁ ପଚାରିବି?
ଆଉ କାହାକୁ ପଚାରିବ?
ତୁମକୁ କାହିଁ ପଚାରିବି କହୁନ?
କାହାକୁ ପଚାରିବ?
ମୁଁ କୋଉଠି ଆସିବି ନ ଆସିବି ତୁମକୁ କାହିଁ କହିବି? କ'ଣ ପାଇଁ? ତୁମେ କୋଉ ନେତାଙ୍କୁ ଭଲ ପାଉଛ, ତାର ତ ଆମେ ଜବରଦସ୍ତ ଭଲ ପାଇବୁ? ତୁମେ ଆମକୁ ଶିଖାଉଛ ନେତାଙ୍କୁ ଭଲ ପାଅ।
ତମେ ତ ନେତାଙ୍କ ବିରୁଦ୍ଧରେ କହିବ, ପୁଣି କହିବ ମୁଁ ବିଜେପିର ଅଛି।
କଣ ହେଲା? କିଏ ବିଜେପି ତୁମକୁ କେବେ କହିନି?
ଆଉ?
କିଏ କୋଉଠି ଅଛି? କାଢ଼।
ଆପଣ ପ୍ରାୟ ଟାଇମ କହୁଛନ୍ତି ମୁଁ ବିଜେପିର କର୍ମୀ।
କାଢ଼, ଭିଡ଼ିଓ କାଢ଼। ଭିଡ଼ିଓ କାଢ଼ିକି ଦେଖାଅ।
ଆଉ କୋଉଥିରେ ଅଛନ୍ତି ଆପଣ କହୁନାହାନ୍ତି?
ଆଁ?
ଆପଣ କହୁନାହାନ୍ତି କୋଉଥିରେ ଅଛନ୍ତି?
ମୁଁ ମହାକାଳପଡ଼ାର ନାଗରିକ, ଭୋଟର।
ଭୋଟର ବିଜେପିର କହିନା ତ?
କହିଛି ମୁଁ। ନା, କହିନି, କାଢ଼।
ଆଁ? ଆପଣ ବିଜେପି କର୍ମୀ ନୁହଁ।
କାଢ଼ କହିଲି।
ଆପଣ ବିଜେପି କର୍ମୀ ଆପଣ ବିଜେପି କର୍ମୀ କି ନାହାନ୍ତି?
ମୁଁ କହିଲି କାଢ଼ିବା ପାଇଁ। କହିଲି କାଢ଼ିବା ପାଇଁ।
ଆପଣ ବିଜେପି କର୍ମୀ କି ନାହାନ୍ତି ମତେ କୁହନ୍ତୁ।
ଜବରଦସ୍ତି କରିପାରିବି।
ଆପଣ ବିଜେପି କର୍ମୀ କି ନୁହଁ ସେଇଟା କହୁନାହାନ୍ତି।
ଜବରଦସ୍ତି କରିପାରିବି।
ଆପଣ ବିଜେପି କର୍ମୀ କି ନୁହଁ?
ତୁମ ଦୟାରେ।
କଣ?
ତୁମ ଦୟାରେ ମୁଁ କହିବି।
ହଁ।
କୋଉଠି ଆସିବି ତୁମକୁ ପଚାରି ଆସିବି, ତୁମ ସାର୍ଟିଫିକେଟ୍ ନେବି?
କିଏ?
ଆଉ ଆଉ କ'ଣ?
ସାର୍ଟିଫିକେଟ୍
ମୁଁ କୋଉ ପଞ୍ଚାୟତକୁ ଆସିବି, କୋଉ ଗାଁକୁ ଯିବି, ତୁମର ସାର୍ଟିଫିକେଟ୍ ଦରକାର?
କାହା ସାର୍ଟିଫିକେଟ୍?
କାହିଁକି?
ମା ଏରିଆକୁ ଆସିବା ମୁଁ ପଚାରିବି?
କାହିଁ ତମକୁ କାହିଁ ପଚାରିବି? ତୁମେ କିଏ?
ତମେ କହୁଛ ବିଜେପି ଲୋକ।
ତୁମେ କିଏ? ତୁମକୁ ତୁମେ କିଏ?
ତମେ କହୁଛ ବିଜେପି ଲୋକ।
ତୁମକୁ ପଚାରିବି?
ତମେ କହୁଛ ବିଜେପି ଲୋକ।
ତୁମେ କିଏ? ତୁମକୁ ପଚାରିବି? ତୁମେ କିଏ? ତୁମେ ଅଟକଉନ, ଅଟକାଅ। ତୁମେ ଜବରଦସ୍ତି କରିବ? ଠିକ ଅଛି ମାନେ ସମ୍ପୂର୍ଣ୍ଣ ଠିକ ଅଛି।